ଶିଶୁକନ୍ୟାକୁ ଦୁଷ୍କର୍ମ ହତ୍ୟା ମାମଲାରେ ସୀନ ରିକ୍ରିଏସନ କରାଇଛି ପୋଲିସ। ଅଭିଯୁକ୍ତ ଘନିଆ ଦାସକୁ ନେଇ ହତ୍ୟାକାଣ୍ଡ ସ୍ଥଳକୁ ଯାଇଥିଲା ପୋଲିସ। ଘନିଆ କିଭଳି ଭାବେ ହତ୍ୟା କଲା ତାର ସମ୍ପୂର୍ଣ୍ଣ ବିବରଣୀ ପୋଲିସକୁ ପ୍ରଦାନ କରିଛି। ସୀନ ରିକ୍ରିଏସନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ଆସନ୍ତୁ ଦେଖିବା ସୀନ ରିକ୍ରିଏସନ ସମୟର ଦୃଶ୍ୟ।
ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ପରେ ପୋଲିସ ତାକୁ ଧରି ବର୍ତ୍ତମାନ କେଳା ସାହି ବସ୍ତିରେ ପହଞ୍ଚିଛି ସୀନ ରିକ୍ରିଏସନ କରିବା ପାଇଁ। ସୀନ ରିକ୍ରିଏସନରେ କେଉଁ ଜାଗାରେ ସିଏ କିଭଳି ଭାବରେ ଖେଳୁଥିଲା ଝିଅଟି ଏବଂ ତାକୁ କିଭଳି ଭାବରେ ଡାକିକି ନେଇକି ଗଲା ଏବଂ ଡାକିକି ନେଇକି ଯିବା ପରେ କେଉଁ ଜାଗାରେ ସେ ତାର ତଣ୍ଟି କାଟିଲା, ଛୁରୀଟି କେଉଁଠି ପକାଇଲା ଏବଂ ତା ସହିତ ଛୁରୀ ପକାଇବା ପରେ ହତ୍ୟାକାଣ୍ଡ ଘଟାଇ ସେ କେଉଁ ଆଡ଼କୁ ଚାଲିଗଲା, ସେ ସବୁ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ଘନିଆକୁ ଧରି କମିଶନରେଟ୍ ପୋଲିସ ଯିଏ ରହିଛନ୍ତି, ସ୍ପେଶାଲ ସ୍କ୍ୱାଡ୍ ଏସିପି ଏବଂ ଜୋନ୍ 2ର ଏସିପି, ଏ ସମସ୍ତେ ମିଶି ଆସିଛନ୍ତି ଘଟଣାସ୍ଥଳକୁ ଅଭିଯୁକ୍ତକୁ ଧରି। ଅଭିଯୁକ୍ତ ବର୍ତ୍ତମାନ କେଉଁଭଳି ଭାବରେ ସେ ଛୋଟିଆ ଝିଅଟିର ବେକକୁ କାଟିଲା ସେ ସମ୍ପର୍କରେ ବର୍ତ୍ତମାନ ଏଠି ସୀନ ରିକ୍ରିଏସନ୍ କରାଯାଉଛି ଏବଂ ଯେଉଁମାନେ ଅଛନ୍ତି ପୋଲିସ ଅଧିକାରୀମାନେ ଅଛନ୍ତି ସେମାନେ ତାକୁ ଧରି ସେଇ ଘର ଭିତରକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ସୀନ ରିକ୍ରିଏସନର ଦୃଶ୍ୟ। ଯେଉଁ ଛୋଟିଆ ଘରଟିଏ ରହିଛି କେଳା ସାହିର ଟୁଙ୍ଗି ଘରଟିଏ, ସେଠି ତା ଭିତରେ ସିଏ କିଭଳି ଭାବରେ ଯେଉଁ ନାବାଳିକାକୁ ତାର ବେକ କାଟି ଦେଇଥିଲା ସେ ସମ୍ପର୍କରେ ପୁରା ସମ୍ପୂର୍ଣ୍ଣ ସିନ୍ ଦେଖାଉଛି ଏବଂ ସୀନ ରିକ୍ରିଏସନ୍ ଯେଉଁ ପୋଲିସ କରୁଛି ଏଥିରେ ନିଶ୍ଚିତ ଭାବରେ ଯେତେବେଳେ କୋର୍ଟରେ ତାର ଦସ୍ତାବିଜ ଦାଖଲ କରିବ, କେସ୍ ଡାଏରୀ ଦାଖଲ କରିବ, ସେଥିରେ ନିଶ୍ଚିତ ଭାବରେ ସାହାଯ୍ୟରେ ଆସିବ ବୋଲି ଯାହା ପୋଲିସ ଚିନ୍ତା କରିଛି। ଏବଂ ତା ସହିତ ଏଇ ଯେଉଁ ଘଟଣା ଘଟିଲା ଏ ଘଟଣାରେ ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ଘଟଣା ବୋଲି ସ୍ଥାନୀୟ କେଳାସାହିର ବାସିନ୍ଦାମାନେ କହୁଛନ୍ତି। ତାର ଯିଏ ଖୁଡ଼ି ରହିଛନ୍ତି ସିଏ ମଧ୍ୟ କହିଛନ୍ତି ଏଭଳି ପିଲାକୁ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡବିଧାନ କରିବାର ଆବଶ୍ୟକତା ରହିଛି ଏବଂ କେଉଁଭଳି ଭାବରେ ଏ ଯେଉଁ ରହିଛି ଘର ରହିଛି ସେ ଘର ଭିତରେ କିଭଳି ଭାବରେ ସେ ତଣ୍ଟି କାଟି ଯେଉଁ ଛୁଆଟିକୁ ହତ୍ୟା କରିଥିଲା, ପିଲାଟିକୁ ହତ୍ୟା କରିଥିଲା, ତାର ସିନ୍ ଦେଖାଇଥିଲା। ଏବଂ ବର୍ତ୍ତମାନ ଏ ଟୋଟାଲ ଯେଉଁ ରହିଛି ବ୍ୟବସ୍ଥା ଭିତରେ ପୋଲିସ ବର୍ତ୍ତମାନ ତାଙ୍କୁ ନେଇକି ଯାଇଥିଲା। ନେଇକି ଯିବା ପରେ ବର୍ତ୍ତମାନ ସୀନ ରିକ୍ରିଏସନ୍ ସରିଛି, ପୋଲିସ ତାକୁ ନେଇ ବର୍ତ୍ତମାନ ଯିବ ଯେଉଁ ରହିଛି କମିଶନରେଟ୍ ପୋଲିସ ପୁଣି ତାକୁ ଆଜି ତାର ସ୍ୱାସ୍ଥ୍ୟ ପରୀକ୍ଷା ସରିଛି, ତାକୁ କୋର୍ଟକୁ ନେବ ଏବଂ କୋର୍ଟରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବ୍ୟବସ୍ଥା ରହିଛି ବ୍ୟବସ୍ଥା ଭିତରେ ତାକୁ ହାଜର କରାଇବ। ହାଜର କରିବା ପରେ କ'ଣ ରହିଛି ସେ ସମ୍ପର୍କରେ ନିଶ୍ଚିତ ଭାବରେ ଜଣାପଡ଼ିବ। ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ରହିଛନ୍ତି କିଭଳି ଭାବରେ ଯେଉଁ ରହିଛି ଯେଉଁ ଘନିଆ କେଉଁ ପରିସ୍ଥିତିରେ ଛୁଆଟିର ତଣ୍ଟି କାଟିଲା ଏବଂ ତା ମା ମଧ୍ୟ ଅଛନ୍ତି, ମାଆକୁ ପଚାରିବା। ମା,
ଆଜ୍ଞା, ମୁଁ ଭାତ ରାନ୍ଧୁଥିଲି, ମୋ ଝିଅ ଏଇଠି ଖେଳୁଥିଲା। ଆଜ୍ଞା, ମୋ ଝିଅର ମୋ ଭାଇର ପୁଅ ଦି ଭାଇ ଭଉଣୀ ଆଗେ ଏଇଠି ଖେଳୁଥିଲେ କଣ୍ଢେଇ ଧରିକି। ମୁଁ ଆଜ୍ଞା ଭାତ ଗାଳିକି ମୁଁ ଘର ଥୋଇ ଗାଇଲା ବେଳକୁ ମୋ ଝିଅକୁ ଏଇ ଟେକି ନେଇଯାଇଛି।
ତଣ୍ଟି କାଟିଦେଲା?
ଏଇ ଟେକି ନେଇକି ଘର ଭିତରେ।
କେତେ ବର୍ଷର ଝିଅ?
4 ବର୍ଷ ମୋର ଝିଅ, ଅଙ୍ଗନବାଡ଼ି।
ତଣ୍ଟି କାଟିଦେଲା ତାର କୋଉଥିରେ କାଟିଲା?
ତଣ୍ଟି କାଟି ଦେଇଛି।
ଛୁରୀରେ?
ସିଏ ଆଜ୍ଞା ଛୁରୀରେ କାଟି, ସେଇ ଘର ଭିତରେ କୋଉଥିରେ କାଟିଛି ମୁଁ କ'ଣ ଦେଖିଛି ଆଜ୍ଞା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ, ତାକୁ କୋଉ ସଜା ମିଳିବା ଦରକାର?
ତାକୁ ପୁରା ଦଣ୍ଡ, ଫାଶୀ ଦଣ୍ଡ।
ଫାଶୀ। ନିଶ୍ଚିତ ଭାବରେ ତା ମା ଯାହା କହୁଥିଲା ଯେ ଫାଶୀ ଦଣ୍ଡ ମିଳିବା ଦରକାର।
ଆଜ୍ଞା,
ତା ବାପା ଅଛନ୍ତି, ତାକୁ ପଚାରିବା, ତା ଅଜା ହେବେ, କ'ଣ ଚାହୁଁଛନ୍ତି ଆପଣ?
ଫାଶୀ ଦଣ୍ଡ କରିଦିଅ, ମୋ ନାତୁଣୀ ମରିଯାଇଛି।
କୋର୍ଟରେ ହାଜର କରିବା ପରେ କୋର୍ଟ ତାକୁ ନିଶ୍ଚିତ ଭାବରେ ଜେଲକୁ ପଠାଇବ ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ସମସ୍ତ ପ୍ରକାର ଯେଉଁ ମେଡ଼ିକାଲ ସରିଛି ଏବଂ ଆଉ କିଛି ସମୟ ପରେ ତାକୁ କୋର୍ଟରେ ହାଜର କରାଯାଇଛି, କୋର୍ଟରୁ ତାକୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।